ଜୟ ଜଗନ୍ନାଥ। ଆଜି ପିଲେ ଆଲୋଚନା କରିବା ପଲେଇରେ ଅରକ୍ଷିତ ଲୀଳା। ବୁଝିହେଉଛି? ଅରକ୍ଷିତ ଦାସ ସେ ତାଙ୍କର ମହାପଦ୍ମକଳ୍ପ ଶାସ୍ତ୍ରରେ ପ୍ରମାଣ ଦେଇଥିଲେ, ପଲେଇରେ ଗୋଟେ ଲୀଳା ଖେଳା ହେବ, ନିଜେ ଅରକ୍ଷିତ ଦାସ ଲୀଳା ଖେଳା କରିବେ। ଯେମିତି ଅଭିରାମ ପରମହଂସଙ୍କ ବିଷୟ ମହାପୁରୁଷ ଅଚ୍ୟୁତ ଲେଖିଥିଲେ ତାଙ୍କର ଶିବକଳ୍ପ ଶାସ୍ତ୍ରରେ, ସନ୍ଥ ଶିରୋମଣି ଅରକ୍ଷିତ ଦାସ ମଧ୍ୟ ସିଏ ତାଙ୍କର ମହାପଦ୍ମକଳ୍ପରେ ଲେଖିଥିଲେ, ସିଏ ପଲେଇ ମୌଜାରେ ଖେଳା ଲୀଳା କରିବେ। ବୁଝିହେଉଛି? କିନ୍ତୁ ଏଇଟା ସରିଗଲା, ସେ ଲୀଳା ଖେଳା ସବୁ ସରିଗଲା। ସେ କିଏ? ସେ ନିଜେ ହରିବାବା ରୂପରେ କ'ଣ ହେଇଥିଲେ? ବିଦ୍ୟମାନ ଥିଲେ। ବୁଝି ହେଉଛି ନା? ଅରକ୍ଷିତ ଯେଉଁ ହରିବାବା, ତାଙ୍କର ନିଜ ଘରଟା ହେଉଛି ପଲେଇ। କେଉଁ ପଲେଇ ନା ଯାଜପୁରର ଶେଷ ସୀମାଟା ହେଉଛି ଆମର କ'ଣ ବନ୍ଦରେଶ୍ୱର ଓଳାଶୁଣି ପାଖ, ସେଠି ଗୋଟେ ଅଛି ପଲେଇ ମୌଜା ବା ପଲେଇ ଶାସନ। ସେଇ ପଲେଇ ଶାସନରେ ଜଣେ ମହାପୁରୁଷ ଥିଲେ, ତାଙ୍କ ନାଁ ହେଉଛି ହରିବାବା ବୋଲି ତାଙ୍କୁ ସମସ୍ତେ କୁହନ୍ତି। ତାଙ୍କର ଗୁରୁପୀଠ ହେଉଛି ଆମର ଜୁଳୁକା ସିଦ୍ଧଗିରି ହେଲା। ସେ ହେଉଛନ୍ତି ହାଡ଼ିବନ୍ଧ ଦାସ। ଯେତେବେଳେ ଆସିଥିଲେ, ହାଡ଼ିବନ୍ଧ ଦାସଙ୍କର ଶିଷ୍ୟ ଥିଲେ କିଏ? ସେ ହରିବାବା। ସେ ହରିବାବା ଥିଲେ ଚମାର ଘର ପୁଅ। ବୁଝି ହେଉଛି? ଯେଉଁ ଗୋଟାକୁ ମହାପୁରୁଷ ଲେଖିଛନ୍ତି, କଳି ଯୁଗରେ ମାନେ ହରିହର ରୂପରେ ଠାକୁର କ'ଣ ହେବେ? ଜନ୍ମଗ୍ରହଣ ହେବେ କରିବେ। ନିଜେ ଅରକ୍ଷିତ ଦାସ ପ୍ରଭୁଙ୍କର ମଧ୍ୟ ଗୋଟେ ଅବତାର ଥିଲା। ପ୍ରଭୁ ତାଙ୍କ ଦେହରେ ଲୀଳା ଖେଳା କରୁଥିଲେ, ଯାହାଫଳରେ ଓଳାଶୁଣି ପାହାଡ଼କୁ କ'ଣ କଲେ? ବୃନ୍ଦାବନ ଶୋଭା କରିଦେଇଥିଲେ। ଏଇ ଯେଉଁ ହରିବାବା ଥିଲେ, ସିଦ୍ଧଗିରି ଯେତେବେଳେ ପହଞ୍ଚିଲେ, ସେତେବେଳେ ଭାରି ଜାତିଆନା ଭାବ ଥାଏ ହେଲା। ହରିବାବା ଗୋରୁ ଚରାନ୍ତି କେଉଁଠି? ସିଦ୍ଧଗିରିରେ ରହି ସେ ଯେଉଁ ଆଶ୍ରମରେ ଯେଉଁ ଗୋରୁ ଥିଲେ, ହରିବାବାଙ୍କ ଡ୍ୟୁଟି ହେଉଛି ଗୋରୁ ଚରାନ୍ତି। ସେ ଥିଲେ ସାବତ ପୁଅ, ବୁଝିବ? ତାଙ୍କ ନିଜ ମା ମରିଯାଇଥାନ୍ତି। ସାବତ ମା ଆଙ୍କୁ ଭଲ ପାଇଲେ ନାହିଁ। ଇଏ ଶେଷ ସମୟରେ ଯାଇ ସିଦ୍ଧଗିରିରେ ପହଞ୍ଚିଲେ। ପେଟ ପାଇଁ ସେତେବେଳେ ସବୁ ନାଟ, ଛୋଟ ଛୁଆ। ଇଏ ଯାଇ ସେ ଆଶ୍ରମରେ ରହିକି ଗୋରୁଙ୍କ ଦାୟିତ୍ୱ କ'ଣ କଲେ? ବହନ କଲେ। ଦିନକର ଘଟଣା, ଯେତେବେଳେ ହାଡ଼ିବନ୍ଧୁ ଦାସଙ୍କ ପାଖରେ କିଛି ଚେଲା ଥାଆନ୍ତି, ଡୌର କୌପୁନି ନେଲେ ଶିଷ୍ୟତ୍ୱ ଲାଭ କରିବେ। କିଛି ବ୍ୟକ୍ତି ପିଲାଙ୍କୁ ହାଡ଼ିବନ୍ଧୁ ଦାସ କ'ଣ କଲେ? ଡୋର କୌପୁନି ପ୍ରଦାନ କଲେ ବା ତାଙ୍କୁ ବାବାଜୀ କରେଇଲେ, ଆଉ ହରିବାବାଙ୍କୁ ଦେଲେ ନାହିଁ। ହରିବାବା ମନେ ମନେ ଭାବୁଥାନ୍ତି, ଆଜି ଗୁରୁଦେବ କାଳେ ମୋତେ ଦେବେ କି? କାରଣ ସେତେବେଳେ ଜାତିଆନା ଫିଲିଂ ଉପରେ ଜେନେରାଲ କାଷ୍ଟ ରହୁଥିଲେ, ସେଠି କିଏ ଅଦର କାଷ୍ଟ ଯାଉନଥିଲେ। ଏଇ ସମୟରେ ହରିବାବା କ'ଣ ଛୋଟ ଛୁଆ, ଇଏ ମନ ଦୁଃଖ କରିକି ବସିଛନ୍ତି। ଆଉ ଦେଖ, ସେତେବେଳେ ଗୁରୁ ଶିଷ୍ୟ ପରମ୍ପରା ଏମିତି ଥିଲା, ଯେତେବେଳେ ସବୁ ଜାତିଆନା ସାଆନ୍ତିଆ ସେତେବେଳେ ଡାକ ଥାଏ, ସାଆନ୍ତିଆ ଚେଲା ଗୁରୁଙ୍କ ସେବା କରି ଶୋଇପଡ଼ିଲା ପରେ ହରିବାବାଙ୍କର ସେବା, ହରିବାବା ହାଡ଼ୁବନ୍ଧ ଦାସଙ୍କୁ ସେବା କରିବାକୁ ରାତିରେ ପଳେଇ ଆସନ୍ତି। ଏ ତଳେ ରୁହନ୍ତି ନା, ଆସିକି ତାଙ୍କର ପଦ ସେବା କରନ୍ତି, ଗୁରୁକୁ ମୋଡ଼ାମୋଡ଼ି କରିଦେଇକି ଯାଆନ୍ତି। ମାନେ ଗୁରୁ ଶିଷ୍ୟ ଭକ୍ତି ଭାବଟା କେମିତିଆ। ସେଇଠୁ ଆଙ୍କୁ ଦେଲେ ନାହିଁ ଡୋର କହୁନି କାହାକୁ? ହରିବାବାଙ୍କୁ। ହରିବାବା ସେଇଠୁ କ'ଣ କଲେ? ମନ ଦୁଃଖ କରି ଛିଡ଼ା ହେଇଛନ୍ତି। ଏଇ ସମୟରେ ଗୋଟେ ଝଙ୍କାଳିଆ ପବନଟେ ଆଇଲା। ମହାପୁରୁଷଙ୍କର କାର ହାଡ଼ୁବନ୍ଧ ଦାସଙ୍କର ସିଦ୍ଧଗିରି, ତାଙ୍କର ଗୋଟେ ପତାକା ଉଡ଼ୁଥିଲା।
ବୁଝିହେଉଛି? ସେ ପତାକାଟା ସେ ପବନରେ ଛିଣ୍ଡିକି ପଳେଇଲା, ଯାଇକି ହରିବାବାଙ୍କ କାନ୍ଧରେ ଲାଗିଗଲା। ଦେଖ କି ମାୟା ଠାକୁରଙ୍କର। ତାହେଲେ କାନ୍ଧରେ ଲାଗିଯାଇଛି। ସେଇଠୁ ହାଡ଼ିବନ୍ଧା ସେ ଉପରେ ଥିଲେ, କହିଲେ ଅନେଇଛୁ କ'ଣ, ଦେ ତାକୁ ପିନ୍ଧିଦେ। ସିଏ ସେ ପତାକାକୁ ଚିରି କ'ଣ କଲେ, ନାଗାବଳି ଖଣ୍ଡେ କରିଦେଲେ, ଅଣ୍ଟାରେ ଭିଡ଼ିଦେଲେ ଏବଂ ସେଇଆକୁ କବୁଲ କରି ମାରିଦେଲେ। ସେଇଠୁ ମାରିଦେଲା ପରେ ହାଡ଼ୁ ଆସେ କହିଲେ, ଆଉ ତମେ ତୁ ଏଠି ରହନା, ତୁ ପଳା ପୁରୀ। ସେଠୁ ହରିବାବା ପଳେଇଲେ କେଉଁଠିକି? ପୁରୀ। ପୁରୀ ଗଲା ପରେ ସେଠୁ ଠାକୁରଙ୍କୁ ଦର୍ଶନ କଲେ, କରିକି ସେଠୁ ନିଜ ଜନ୍ମସ୍ଥଳୀକି ଫେରିଲେ। ଫେରିଲେ ଅବଶ୍ୟ, କିନ୍ତୁ ନିଜ ଜନ୍ମସ୍ଥଳୀ ନିଜ ଜାଗାରେ ରହିଲେନି, ପଦାରେ ଦୂରେଇକି ରହିଲେ। କଥାଟା ଏଠିକି ମନେ ରଖିଥାଅ। ଏଇ ସମୟରେ ଠାକୁର ଅଭିରାମ ପରମହଂସ ଦୁର୍ଗା ମାଧବ ରୂପରେ ଖେଳ କରୁଥାନ୍ତି। ମାନେ ଗୋଟିଏ ପିରିୟଡ଼ ଇଏ କରମଣାରେ ଖେଳ କରୁଥାନ୍ତି, କିନ୍ତୁ ହରିବାବା ଚାଲିଗଲା କେଉଁଠି? ପଲ୍ଲୀ ଶାସନ ପଳେଇଲେ। ଅଭିରାମ ପରମହଂସ 1963 ମସିହାରେ କ'ଣ କଲେ? ଦେହ ଛାଡ଼ିଲେ। ସେ ସତ୍ତାଟା ଖେଳିଲା କାହା ଦେହରେ? ହରିବାବାଙ୍କ ଦେହରେ। 1963 ମସିହାରୁ 1973 ମସିହା ପର୍ଯ୍ୟନ୍ତ ହରିବାବା ନିଜେ ଦୁର୍ଗା ମାଧବଙ୍କ ରୂପରେ ଖେଳିଲେ। ଆଉ ସେ ଯେଉଁ ଖେଳ କଲେ, ମାନେ ସେ ଖେଳ ହେଉଛି ମାନେ ଅରକ୍ଷିତଙ୍କ ଦାସଙ୍କ ପରେ ମାନେ ହରିବାବାଙ୍କ ଲୀଳା ହେଉଛି ଦ୍ୱିତୀୟ ଲୀଳା, ଯାହାକି ବର୍ଣ୍ଣନା କରି ହୁଏ ନାହିଁ, ଅଲୌକିକ ଲୀଳା। ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ଅଜସ୍ର ଜ୍ଞାନ ଉଦୟ ହେଇଗଲା। ଯାହାକୁ ଯାହା କହିଦେବେ ସେଇଆ ହେଇଯିବ। ନିଜେ ହରିବାବା ଠାକୁରଙ୍କ ରୂପରେ ବିଦ୍ୟମାନ ହେଲେ। ସେଇ ହରିବାବା ନିଜେ ପଳେଇଲେ, ଲୀଳାଖେଳା କଲେ ଏବଂ ଯାହାଙ୍କର ଗୋଟିଏ ଜନ୍ମ ସ୍ୱୟଂ ଅରକ୍ଷିତ ଦାସ ଥିଲା ବୋଲି ଶାସ୍ତ୍ର ପ୍ରମାଣ ଦିଏ। ଅରକ୍ଷିତ ଦାସ ଏଇ ବିଷୟ ତାଙ୍କ ମହାପଦ୍ମ କଳ୍ପରେ କ'ଣ କରିଛନ୍ତି? ବର୍ଣ୍ଣନା ଦେଇଛନ୍ତି। କହିଲେ, ପଲେଇ ଶାସନେ ମୋର ଖେଳ ଯେ ହୋଇବ, ସାଧୁ ମେଳା 14ରେ ସେଠାବରେ ହେବ। କହିଲେ, ପଲେଇରେ ମୁଁ କିଛି ଦିନ କ'ଣ କରିବି? ଖେଳା ଲୀଳା କରିବି, ଆଉ ସେଠି ଦିନେ ନା ଦିନେ ସାଧୁ ମେଳା ହେବ। କିଏ କହୁଛନ୍ତି? ଅରକ୍ଷିତ ଦାସ। ବାରବାଟୀ ପଡ଼ିଆରେ ପ୍ରଭୁ ରହିଥିବେ, ମଠ କରି ସେଇଠାରେ ଜଗି ବସିଥିବେ। ବାର ଜନ୍ମରେ ଯେ ସେଠି ମଠ କରିଥିବି, କାହାକୁ ନ କହି ମୁହିଁ ଛଦ୍ମେ ରହିଥିବି। କହୁଛନ୍ତି, ମୁଁ ଯେଉଁ ହରିବାବା ରୂପରେ ଯେତେବେଳେ ଆସିବି, ପଲେଇରେ ଲୀଳାଖେଳା କରିବି, ସେତେବେଳେ ମୋର ହେଇଥିବ କ'ଣ? 12 ଜନ୍ମ। କିଏ କହୁଛନ୍ତି? ଅରକ୍ଷିତ ଦାସ। ଦେଖ, ସନ୍ଥ ଶିରୋମଣି ଅରକ୍ଷିତ ଦାସ ମହାପଦ୍ମ କଳ୍ପରେ ସେ କହିଛନ୍ତି, 12 ଜନ୍ମରେ ମୁଁ ପଲେଇରେ ଲୀଳାଖେଳା କରିବି, ମଠ ବାନ୍ଧିକି ରହିବି। ସେ ଆସିକି ଲୀଳାଖେଳା କରିକି ଗଲେ 1973 ମସିହାରେ, କିନ୍ତୁ ଦୀପ ତଳ ଅନ୍ଧାର, ଆମେମାନେ ତାଙ୍କୁ ଜାଣିପାରିଲେ? ଏପର୍ଯ୍ୟନ୍ତ ବି ଆମେ ଯାଉ ପଲେଇକି, ସେଠାର ବ୍ୟକ୍ତି ବିଶେଷ ଜାଣିପାରନ୍ତି ନାହିଁ ହରିବାବା କିଏ ବୋଲି। ବୁଝିହେଉଛି? ତାଙ୍କ ପ୍ରକୃତ ନାଁ ଥିଲା ହରିହର ବାବା। ସେ ଶୂଦ୍ର କୂଳରେ ଜାତ ହେଇଥିଲେ। ବୁଝିହେଉଛି ନା? ପଲେଇ ମୌଜାରେ ସେ ଲୀଳା ଖେଳା କରିଗଲେ। ଯାହାକୁ ଲେଖିଛନ୍ତି ମାନେ ଜଗନ୍ନାଥ, ସେ ମହାପଦ୍ମ କୂଳରେ ଲେଖିଛନ୍ତି, ହରିହର ନାମେ ଶୂଦ୍ର କୂଳରେ ଜଗନ୍ନାଥ ଜନ୍ମ ହେବେ। ଯିଏ ଜଗନ୍ନାଥ ସିଏ କ'ଣ ଅରକ୍ଷିତ ଦାସ ନୁହଁ କି? କାରଣ ସ୍ୱୟଂ ନାରାୟଣ ବା ତାଙ୍କ ଦେହରେ ଥିଲେ। ବୁଝିହେଉଛି? ତେଣୁ ଅରକ୍ଷିତ ଦାସ କେମିତିଆ ମହାନ ବ୍ୟକ୍ତି ଥିଲେ, ଯାହାକି କଳନା କରି ହୁଏ ନାହିଁ। ମହାପୁରୁଷଙ୍କ ଅଚ୍ୟୁତଙ୍କର 1,46,000 ଗ୍ରନ୍ଥ ସହିତ ତାଙ୍କର ଖଣ୍ଡେ ମହିମଣ୍ଡଳ ଗୀତା ସମକକ୍ଷ ହୋଇଯାଇଥିଲା ବୋଲି ଅରକ୍ଷିତଙ୍କର ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ। ସେ ଅରକ୍ଷିତ ଦାସ ପଲ୍ଲେଇରେ ଲୀଳାଖେଳା କରିଗଲେ, କିନ୍ତୁ ଆମେ କେହି ଜାଣିପାରିଲେ ନାହିଁ। ଯାହା ହଉ, ପୁଣି ସେଇ ଅରକ୍ଷିତ ଦାସ ଦିନେ ନା ଦିନେ କ'ଣ ହେବେ? ପରିପ୍ରକାଶ ହେବେ। କାରଣ ଅଚ୍ୟୁତ ଲେଖିଛନ୍ତି, ଅରକ୍ଷିତ ଦାସ ମୋର ଅଟେ ଗେଲା ପୁଅ, ମୋର ଆଗେ ମାଳିକା ସେ କରିବ ନିର୍ଣ୍ଣୟ। ପୁଣି ଓଳାଶୁଣି ପର୍ବତେ ସାଧୁ ମେଳା ହେବ, ଏକାକ୍ଷର ପରୀକ୍ଷା ଯେ ଅର୍ପିତ କରିବ। ସେ ପୁନର୍ବାର କ'ଣ ହେବେ? ଓଳାଶୁଣି ପାହାଡ଼କୁ ଫେରିବେ, ଏଥିରେ ଦ୍ୱିଧା ନାହିଁ। ଏବଂ ଭଲ କଥା ମନେ ରଖିଥାଅ, ଯିଏ ଅରକ୍ଷିତ ଦାସ ସିଏ ଥିଲେ କିଏ? ସେ ହରିହର ବାବା। ଏହା କେବେ ହେଲେ ଅତ୍ୟୁକ୍ତି ନୁହେଁ। ସେଇ ସନ୍ଥ ଶିରୋମଣି ଅରକ୍ଷିତ ଦାସଙ୍କର ସଦିଚ୍ଛା ପୂର୍ଣ୍ଣ ହେଉ, ସେଇ ମହାପୁରୁଷ ହରିହର ବାବାଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲାନନ୍ଦ ବାର ହରି।